ଦିନକୁ ଦିନ ରାଜ୍ୟରେ ହ୍ରାସ ପାଉଛି ବାଘଙ୍କ ସଂଖ୍ୟା। ଗତ ଗଣନା ହିସାବରେ ରାଜ୍ୟରେ ଏବେ 40ଟି ବାଘ ରହିଥିବା ଦାବି କରିଛନ୍ତି ଓଡ଼ିଶା ସରକାର। ହେଲେ ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟରେ ରହିଛନ୍ତି ମାତ୍ର 2ଟି ବାଘ। ପ୍ରାୟ 20 ବର୍ଷ ହେବ ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ କମୁଛି ବାଘଙ୍କ ସଂଖ୍ୟା। ଏଥିପାଇଁ କିଛି ସ୍ଥାନୀୟ ସମସ୍ୟାକୁ ଦାୟୀ କରିଛି ବନ୍ୟପ୍ରାଣୀ ବିଭାଗ। ସରକାରୀ ଭାବେ ସାତକୋଶିଆରେ 2ଟି ବାଘ ଥିବା କୁହାଯାଉଥିବା ବେଳେ ବାଘଙ୍କ ଅସ୍ତିତ୍ୱ ସନ୍ଦେହ ପ୍ରକାଶ କରୁଛନ୍ତି ସ୍ଥାନୀୟ ବାସିନ୍ଦା।
ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ କହିବା ମୁତାବକ ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳରେ ବାସ କରୁଥିବା ଗରିବ ଲୋକେ ଜଙ୍ଗଲ ଉପରେ ପୂର୍ଣ୍ଣଶୀଳ, ଫଳରେ ଏଠିକାର ଜଙ୍ଗଲ ଉପରେ ପଡୁଛି ଅତ୍ୟଧିକ ଚାପ। ଦ୍ୱିତୀୟ କଥା ହେଉଛି, ଏଠାରେ ମାତ୍ରାଧିକ ଭାବରେ ଚାଲିଛି ଶିକାର। ଲଗାତାର ଭାବରେ ପଶୁ ଶିକାର ଫଳରେ ଏ ଜଙ୍ଗଲ ଅଞ୍ଚଳରୁ କମୁଛି ବାଘଙ୍କ ଖାଦ୍ୟ।
ବାଘଙ୍କ ସଂଖ୍ୟା ବୃଦ୍ଧି ପାଇଁ ବନ ବିଭାଗ କରିଛି ମାଷ୍ଟର ପ୍ଲାନ୍। ବାହାରୁ କିଛି ବାଘ ଆଣି ସାତକୋଶିଆରେ ବଂଶବୃଦ୍ଧି କରାଇବା ପାଇଁ ଲକ୍ଷ୍ୟ ରଖିଛି ବନ ବିଭାଗ। ଏଥିପାଇଁ ସମସ୍ତ ଆବଶ୍ୟକୀୟ ଭିତ୍ତିଭୂମି ଓ ପରିବେଶକୁ ନଜରରେ ରଖାଯାଇଥିବା କହିଛନ୍ତି ଡିଏଫ୍ଓ। ଏହାସହ ପ୍ରତିକାର ସ୍ୱରୂପ ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ନେଇଛି ପଦକ୍ଷେପ। ଶିକାର ବନ୍ଦ ପାଇଁ ବିଭିନ୍ନ ସ୍ଥାନରେ କ୍ୟାମ୍ପ କରି ଜଗି ବସୁଛନ୍ତି କର୍ମଚାରୀ। ଏହାସହ ଜଙ୍ଗଲ କ୍ଷୟ କମିବା ସହ ବନ୍ୟପ୍ରାଣୀ ଶିକାରରୁ ନିବୃତ୍ତ ରହିବା ପାଇଁ ସଚେତନତା କାର୍ଯ୍ୟକ୍ରମ ଚାଲିଛି।
ଟାଇଗର ରିଇଣ୍ଟ୍ରୋଡକ୍ସନ୍ ପାଇଁ ଆମର ବର୍ତ୍ତମାନ ପ୍ଲାନିଂ ଅଣ୍ଡର ପ୍ରୋସେସ୍। କେଉଁ କେଉଁ ଜାଗାରେ ହ୍ୟୁମାନ୍ ହ୍ୟାବିଟେସନ୍ସ ରହିଛି, କେଉଁ କେଉଁ ଜାଗାରେ ପାଣିର ବ୍ୟବସ୍ଥା ରହିଛି, କେଉଁଠି କେଉଁଠି ପେରେନିଆଲ ସୋର୍ସ ଅଫ୍ ୱାଟର ଅଛି, କେଉଁ ଜାଗାରେ ଟାଇଗର ଦେଖାଯାଉଥିଲେ, ଫିମେଲ୍ ଟାଇଗରର ମୁଭମେଣ୍ଟ, ମେଲ୍ ଟାଇଗର୍ସର ମୁଭମେଣ୍ଟ କେଉଁଠି ଅଛି, ପାଖାପାଖି ସାତକୋଶିଆ ଟାଇଗର ରିଜର୍ଭର ପାଖାପାଖି ଏରିଆଜରେ କି ଟାଇପ୍ର ଭେଜିଟେସନ୍ସ ରହିଛି, କ'ଣ ସବୁ ପ୍ରୋବ୍ଲେମ୍ସ ଅଛି ଟାଇଗର କନଜରଭେସନକୁ ନେଇକି, ଇଏ ସବୁ ନିରୀକ୍ଷଣ କରି ପ୍ଲାନ୍ଟା ଅଣ୍ଡର ପ୍ରୋସେସ୍ ଅଛି। ଯେଉଁ ଜାଗାରେ ଟାଇଗର ପପୁଲେସନ୍ ସୋର୍ସ ପପୁଲେସନ୍ ରହିଥିଲେ, ସେଇ ଜାଗାରେ କିନ୍ତୁ ବିଭିନ୍ନ କାରଣ ଯୋଗୁଁ ଟାଇଗର ପପୁଲେସନ୍ କମି ଆସିଛି, ସେଇ ଜାଗାରେ ବାହାରୁ ଟାଇଗର ଆଣି ଇଣ୍ଟ୍ରୋଡ୍ୟୁସ୍ କରାଯାଏ।
ଗତ ଗଣନା ସମୟରେ ବାଘ ସଂଖ୍ୟାକୁ ନେଇ ଟଣା ଓଟରା ହୋଇଥିଲେ ଉଭୟ କେନ୍ଦ୍ର ଓ ରାଜ୍ୟ। ତେବେ ସାତକୋଶିଆ ଅଭୟାରଣ୍ୟରେ 2ଟି ବାଘ ରହିଥିବା କୁହାଯାଉଥିବା ବେଳେ ବାସ୍ତବରେ କିନ୍ତୁ ବାଘଙ୍କ ଅସ୍ତିତ୍ୱ ନେଇ ସନ୍ଦିହାନ ସ୍ଥାନୀୟ ଅଧିବାସୀ। ଏଭଳି ସ୍ଥିତିରେ ଟାଇଗର ରିଇଣ୍ଟ୍ରୋଡ୍ୟୁସିଂ ଯୋଜନା କେତେ ସଫଳ ହେବ ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।